ନା ରକ୍ତ ସମ୍ପର୍କ, ନା ମା ପେଟର ଭାଇ, ନା କେବେ ରାଖୀ ବାନ୍ଧିଛନ୍ତି, ତଥାପି ବି ଗୋଟିଏ ଭଉଣୀ ପାଇଁ ଏ ଭାଇ ଆଜି ଦେବଦୂତ ପାଲଟି ଯାଇଛନ୍ତି। ଅବିରତ ଆଖିରୁ ବୋହି ଚାଲିଥିବା ଲୁହକୁ ବିରାମ ଦେଇଛନ୍ତି। ଗୋଟିଏ ନିରାଶ୍ରୟ ପରିବାର ପାଖରେ ସାହାରାର ମେରୁଖୁଣ୍ଟ ସାଜିଛନ୍ତି। ହସ ହଜିଯାଇଥିବା ଗୋଟିଏ ସଂସାରରେ ଖୁସିର ସୂର୍ଯ୍ୟୋଦୟ କରିପାରିଛନ୍ତି ଏ ଭାଇ ଜଣକ। ଭଉଣୀର ମୁଣ୍ଡରେ ଦାଉ ଦାଉ ହୋଇ ଝଟକୁଥିବା ସିନ୍ଦୁରର ଆୟୁଷ ସରି ସରି ଆସୁଥିବା ବେଳେ ଏ ଭାଇ ପହଞ୍ଚି ବଜ୍ର ପରି ସୁରକ୍ଷା ଦେଲା, ଯାହାର ପରିଣତ ସ୍ୱରୂପ ଆଜି ନୂଆ ଜୀବନଟିଏ ପାଇଛନ୍ତି ବଲାଙ୍ଗୀର ଇନ୍ଦିରାନଗର ପଡ଼ାର କିଡନୀ ରୋଗୀ ପ୍ରଭୁ ପ୍ରକାଶ ନାୟକ। ପୁରା ଘଟଣା ଯିଏ ବି ଶୁଣୁଛି, ଦେବଦୂତ ସାଜିଥିବା ଭାଇର ଉଦ୍ୟମକୁ ପ୍ରଶଂସା କରୁଛି।
ପ୍ରଭୁ କି ଚନ୍ଦ୍ରମା ମୋର ସହିତ କୌଣସି ରକ୍ତର ସମ୍ପର୍କ ନାହିଁ। ମୁଁ ଗୋଟିଏ ନିମ୍ନ ମଧ୍ୟବିତ୍ତ ପରିବାରର ସଦସ୍ୟ। ମିଡ଼ିଆ ଜରିଆରେ ଖବର ଦେଖି ଅନୁଭବ କଲି ପ୍ରଭୁପଦ ନିଶ୍ଚିତ ମୃତ୍ୟୁର ଦ୍ୱାର ଦେଶରେ ଏବଂ ମୋର ଭଉଣୀ ଚନ୍ଦ୍ରମା ସାବିତ୍ରୀ ଭଳି ଯମ ସହିତ ସ୍ୱାମୀର ଜୀବନ ପାଇଁ ସଂଘର୍ଷ କରୁଛି। ତେଣୁ ଭଉଣୀ ସହିତ ସହଯୋଗ କରି ପ୍ରଭୁର ଜୀବନ ଦେଇପାରିଲୁ, ସେଥିପାଇଁ ଖୁସି ଲାଗୁଛି। ଏଥିରେ ସହଯୋଗ କରିଥିବା ସମସ୍ତ ବଦାନ୍ୟ ବ୍ୟକ୍ତି ତଥା ବିଶାଖାପାଟଣାର ଡାକ୍ତରମାନଙ୍କୁ ଏବଂ ମିଡ଼ିଆର କର୍ମକର୍ତ୍ତାମାନଙ୍କୁ ଆନ୍ତରିକ ଧନ୍ୟବାଦ। ଏଥିରେ ବିଶେଷ ଭୂମିକା ପ୍ରଭୁର ମାଙ୍କର ରହିଛି, ଯିଏକି ନିଜ ପୁଅ ପାଇଁ ତାଙ୍କର ଗୋଟିଏ କିଡନୀ ଦେଇଛନ୍ତି। ଜଗନ୍ନାଥଙ୍କ କୃପାରୁ ପ୍ରଭୁପଦ ଆଜି ନୂଆ ଜୀବନ ପାଇଛି। ତେଣୁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ଆପଣ ଯଦି ଆମ ପରସ୍ପର ବିପଦ ସମୟରେ ଠିଆ ହୋଇପାରିବା, ତେବେ ପ୍ରଭୁପଦ ଭଳି ଅନେକ ଜୀବନ ଅକାଳ ମୃତ୍ୟୁରୁ ରକ୍ଷା ପାଇପାରନ୍ତା।
ବଲାଙ୍ଗୀର ସହର ଇନ୍ଦିରାନଗର ପଡ଼ାରେ ଦେଖିବାକୁ ମିଳିଛି ଭାଇ ଭଉଣୀଙ୍କ ଏକ ନିଆରା ସମ୍ପର୍କ। ଇନ୍ଦିରାନଗର ପଡ଼ାର କିଡନୀ ରୋଗୀ ପ୍ରଭୁ ପ୍ରକାଶ ନାୟକ 8 ବର୍ଷ ହେବ କିଡନୀ ରୋଗରେ ପୀଡ଼ିତ ଥିଲେ। ଚାଲିଥିଲା ଡାୟାଲିସିସ୍। ଡାକ୍ତର କହିଲେ ଦୁଇଟି କିଡନୀ ଖରାପ ହୋଇଗଲାଣି, ବଞ୍ଚିବାକୁ ହେଲେ କିଡନୀ ପ୍ରତ୍ୟାରୋପଣ କରିବାକୁ ପଡ଼ିବ। କିଡନୀ ଦେବା ପାଇଁ ରାଜି ହେଲେ ମା, କିନ୍ତୁ ଅର୍ଥ ସାଜିଲା ବାଧକ। ଧୀରେ ଧୀରେ ଡାୟାଲିସିସ୍ ଆଉ ଚିକିତ୍ସା କରିବାରେ ଅସମର୍ଥ ହୋଇଗଲେ ପ୍ରଭୁ ପ୍ରକାଶଙ୍କ ସ୍ତ୍ରୀ, ଯାହାକୁ ନେଇ ଖବର ପ୍ରସାରଣ କରିଥିଲା ଓଡିଶା ରିପୋର୍ଟର। ଆଉ ଛୁଟି ଆସିଥିଲା ସହାୟତାର ହାତ। ତାପରେ ଚାଲିଲା ଚିକିତ୍ସା। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାମଠାରେ ଥିବା ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଗଲା। ଅନେକ ଲୋକ ବଢ଼ାଇଥିଲେ ସାହାଯ୍ୟର ହାତ, ତଥାପି ନିଅଣ୍ଟ ହେଲା ଟଙ୍କା। ଏହି ସମୟରେ ସାହାଯ୍ୟର ହାତ ବଢ଼ାଇବା ପାଇଁ ଆଗେଇ ଆସିଲେ ଭୁବନେଶ୍ୱରର ପ୍ରମୋଦ ବେହେରା। ଲକ୍ଷାଧିକ ଟଙ୍କା ଦେଇ କିଡନୀ ପ୍ରତ୍ୟାରୋପଣ କରାଇଲେ। ଆଉ ଚନ୍ଦ୍ରମାକୁ କହିଲେ, ତୁ ଆଜିଠୁ ମୋର ଭଉଣୀ ହେଲୁ, ତୋର ଦୁଃଖ ଗଲା, ତୋ ପରିବାରର ସବୁ ଦାୟିତ୍ୱ ମୋର, ତୋ ସତ୍ୟବାନକୁ ଭଲ ହେବା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ମୁଁ ନେବି। ବାସ୍, ସେହିଦିନଠୁ ଭଉଣୀକୁ ସାହାଯ୍ୟ ସହଯୋଗ କରୁଛନ୍ତି ପ୍ରମୋଦ। ରାକ୍ଷୀ ପୂର୍ଣ୍ଣିମାରେ ବି ଏମିତି ଜଣେ ଭାଇଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଚନ୍ଦ୍ରମା।
ମୋର ସ୍ୱାମୀ 8 ବର୍ଷ କିଡନୀ ରୋଗରେ ଆକ୍ରାନ୍ତ ଥିଲେ। ଏବେ ଯେଉଁ ନ୍ୟୁଜ୍ଟା କରିଥିଲୁ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ, ବଲାଙ୍ଗୀରବାସୀ, ଓଡ଼ିଶାବାସୀ ମୋତେ ବହୁତ ସାହାଯ୍ୟ କରିଥିଲେ। ତାଙ୍କ ମଧ୍ୟରୁ ପ୍ରମୋଦ ବେହେରା ବୋଲି ମୋତେ ସେ ଭାଇ ମୋ ମୁଣ୍ଡରେ ହାତ ଦେଇ କହିଥିଲେ, ତୋର ଦୁଃଖ ଗଲା ଆଉ ତୋର ସ୍ୱାମୀକୁ ବଞ୍ଚେଇବା ଦାୟିତ୍ୱ ମୋର। ଆଉ ମୁଁ ଆଜିଠାରୁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିଛି, ଭଗବାନ ସମସ୍ତଙ୍କୁ ଏମିତି ଭାଇ ଥାଉ। ସେ ଭାଇ ଏତିକି ସାହାଯ୍ୟ କଲେ ମୋ ପାଇଁ ଯେ ଆଜି ମୋ ସ୍ୱାମୀର ନୂଆ ଜୀବନ ପାଇଛି। ହଁ, ଭାଇଙ୍କୁ ମୁଁ ଭିଡ଼ିଓ କଲ୍ କରିଛି, ରାକ୍ଷୀ ବି ତାଙ୍କ ପାଇଁ ପଠେଇଛି। ସେ ତ ଆସିପାରିନାହାନ୍ତି, ଆସିବା ପାଇଁ ବି ଚାହୁଁଛନ୍ତି, ହେଲେ ତାଙ୍କ ଦେହ ବି ଅସୁସ୍ଥ। ଏବେ ଏବେ ସେ ହାର୍ଟ ଅପରେସନ ହେଇକରି ଉଠିକରି ବି ମୋ ନ୍ୟୁଜ୍ ବାହାରୁନ୍ ସାର୍, ସେ ଆସିକରି ମେଡ଼ିକାଲରେ ମୋର ଟ୍ରିଟମେଣ୍ଟ ପାଇଁ ଖର୍ଚ୍ଚ ଦେଲେ। ଆଉ ସେଇଠି ଏକା ସେ ମୋତେ ଭଉଣୀ ବୋଲି ସମ୍ମାନ କଲେ ଆଉ କହିଲେ, ଆଜି ଦିନଠାରୁ ତୋ ଦୁଃଖ ଗଲା ଆଉ ତୋର ଆସିବା ଯାଏ ଆଉ ତୁ ମେଡ଼ିକାଲରୁ ଯିବା ଯାଏ ତୋ ଘରର ସବୁ ଦାୟିତ୍ୱ ମୁଁ ବୁଝିବି ବୋଲି ସେ କହିଛନ୍ତି।
ଏ ଅସହାୟ ପରିବାରକୁ ନୂଆ ଏକ ରାହା ଦେଇଥିବା ପ୍ରମୋଦ ଏମାନଙ୍କ ପାଇଁ ଦେବତୁଲ୍ୟ ହୋଇଯାଇଛନ୍ତି। ଆଉ ପ୍ରମୋଦଙ୍କ ଭଳି ଭାଇ ପାଇ ଚନ୍ଦ୍ରମା ବି ଭଗବାନଙ୍କୁ ଅଶେଷ ଧନ୍ୟବାଦ ଦେଇଛନ୍ତି, କାହିଁକି ନା ଏ ସମ୍ପର୍କଟିଏକୁ ବି ସେହି ଭଗବାନ ଗଢ଼ି ଦେଇଛନ୍ତି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।